ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଂଲାଦେଶ ରାଜନୀତିରେ ହଇଚଇ। ହାସିନାଙ୍କୁ ତଡ଼ିଥିଲେ, ଏବେ ନୂଆ ଦଳ ଗଢ଼ିବେ ଛାତ୍ରନେତା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଯେଉଁ ଛାତ୍ର ନେତାମାନଙ୍କ ଯୋଗୁଁ ଶେଖ ହାସିନାଙ୍କ ସରକାରର ପତନ ଘଟିଥିଲା, ସେହି ନେତାମାନେ ଏବେ ଏକ ନୂତନ ରାଜନୈତିକ ଦଳ ଗଠନ କରିବା ନେଇ ଘୋଷଣା କରିଛନ୍ତି। ଶେଖ ହାସିନାଙ୍କର ସରକାରକୁ ଭାଙ୍ଗିବା ପାଇଁ ଆନ୍ଦୋଳନର ନେତୃତ୍ୱ ନେଇଥିବା ଜାତୀୟ ନାଗରିକ ସମିତି ଏବଂ ଭେଦଭାବ ବିରୋଧୀ ଛାତ୍ର ଆନ୍ଦୋଳନ ଦେଶର ରାଜନୀତିରେ ପ୍ରବେଶ କରିବା ନେଇ ଘୋଷଣା କରିଛି। ରିପୋର୍ଟ ଅନୁସାରେ, ନୂତନ ଦଳ ଗଠନର ଘୋଷଣା ଶୁକ୍ରବାର ଅପରାହ୍ନ 3ଟାରେ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଜାତୀୟ ନାଗରିକ ସମିତିର ମୁଖ୍ୟ ସଂଗଠକ ସର୍ଜିସ୍ ଆଲାମ ସୂଚନା ଦେଇଛନ୍ତି। ତେବେ ଗତବର୍ଷ ବାଂଲାଦେଶରେ ସରକାରୀ ଚାକିରିରେ ସଂରକ୍ଷଣ ଉଚ୍ଛେଦ ପାଇଁ ଏକ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହା ଖୁବ୍ ଶୀଘ୍ର ଶେଖ ହାସିନାଙ୍କ ଇସ୍ତଫା ଦାବିରେ ପରିଣତ ହୋଇଥିଲା। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ହାସିନା ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେହି ସମୟରେ ଆନ୍ଦୋଳନରତ ଛାତ୍ରମାନେ ମଧ୍ୟ ସରକାରଙ୍କ ବିରୁଦ୍ଧରେ ହିଂସାତ୍ମକ ପ୍ରତିବାଦ ଆରମ୍ଭ କରିଥିଲେ। ଜାତିସଂଘ ରିପୋର୍ଟ ଅନୁଯାୟୀ, ଏହି ହିଂସାତ୍ମକ ପ୍ରତିବାଦରେ 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ହାସିନା ଗତ ବର୍ଷ ଅଗଷ୍ଟ ମାସରେ ବାଂଲାଦେଶ ଛାଡ଼ିଥିଲେ ଏବଂ ସେବେଠାରୁ ସେ ଭାରତରେ ରହୁଛନ୍ତି। ତେବେ ଜାତୀୟ ନାଗରିକ ସମିତି ଏବଂ ଭେଦଭାବ ବିରୋଧୀ ଛାତ୍ର ଆନ୍ଦୋଳନର ନେତାମାନେ ଫେବୃଆରୀ 5 ତାରିଖରୁ ଏକ ନୂତନ ଦଳ ଗଠନ କରିବା ସମ୍ପର୍କରେ ଜନମତ ଜାଣିବା ପାଇଁ ଏକ ସର୍ଭେ କରୁଛନ୍ତି। ବାଂଲାଦେଶର ଛାତ୍ର ନେତାମାନେ ଦେଶର ପ୍ରାୟ ସମସ୍ତ ଜିଲ୍ଲାର ଲୋକଙ୍କଠାରୁ ଅନଲାଇନରେ ମତାମତ ଲୋଡ଼ିଥିଲେ। ଏହି ଆଧାରରେ ଏକ ନୂତନ ଦଳ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆନ୍ଦୋଳନରତ ଛାତ୍ର ନେତାମାନେ କହିଛନ୍ତି, ରବିବାର ଅପରାହ୍ନ ସୁଦ୍ଧା ପ୍ରାୟ 3 ଲକ୍ଷ ଲୋକ ଅନଲାଇନରେ ସେମାନଙ୍କର ମତାମତ ସେୟାର କରିଛନ୍ତି। ବାଂଲାଦେଶରେ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଉଥିବା ଛାତ୍ର ନେତା ନାହିଦ ଇସଲାମ ମହମ୍ମଦ ୟୁନୁସ୍ଙ୍କର ମଧ୍ୟବର୍ତ୍ତୀକାଳୀନ ସରକାରରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ନାହିଦ ଇସଲାମ ୟୁନୁସ୍ଙ୍କୁ କ୍ୟାବିନେଟରେ ସୂଚନା ପରାମର୍ଶଦାତା ଭାବରେ ନିଯୁକ୍ତି ଦିଆଯାଇଥିଲା। ମହମ୍ମଦ ୟୁନୁସ୍ଙ୍କ ଶାସନରେ ବାଂଲାଦେଶ ଅପରାଧ ଦ୍ୱାରା କବଳିତ ହୋଇଯାଇଛି। ପୋଲିସ ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ଗତ କିଛି ମାସ ମଧ୍ୟରେ ସାରା ଦେଶରେ ହତ୍ୟା, ଅପହରଣ, ଡକାୟତି ଘଟଣାରେ ତୀବ୍ର ବୃଦ୍ଧି ଘଟିଥିବା ରିପୋର୍ଟ ପାଇଛି। ଗତ 6 ବର୍ଷ ମଧ୍ୟରେ ଅପରାଧ ଦୃଷ୍ଟିରୁ ଏହା ସବୁଠୁ ଖରାପ ସ୍ଥିତି। ତଥାପି ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଗୃହ ବ୍ୟାପାର ପରାମର୍ଶଦାତା ଜାହାଙ୍ଗୀର ଆଲମ ଚୌଧୁରୀ ଏହି ତଥ୍ୟକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ଦାବି କରିଛନ୍ତି ଯେ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ସନ୍ତୋଷଜନକ। ଡେଲି ଷ୍ଟାର ଖବରକାଗଜ ପୋଲିସ ମୁଖ୍ୟାଳୟରୁ ମିଳିଥିବା ତଥ୍ୟକୁ ଉଦ୍ଧୃତ କରି କହିଛି ଯେ ଚଳିତ ବର୍ଷ ଜାନୁଆରୀରେ ସାରା ଦେଶର ପୋଲିସ ଷ୍ଟେସନରେ 294ଟି ହତ୍ୟା ମାମଲା ପଞ୍ଜୀକୃତ ହୋଇଛି, ଯେତେବେଳେ ଏହି ସମୟ ମଧ୍ୟରେ ଡକାୟତର 242ଟି ମାମଲା ରିପୋର୍ଟ ହୋଇଥିଲା। କହି ରଖୁଛୁ, ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ପୂର୍ବରୁ ସ୍ପଷ୍ଟ କରିଦେଇଥିଲେ ଯେ ତାଙ୍କର ନିର୍ବାଚନ ଲଢ଼ିବାରେ କୌଣସି ଆଗ୍ରହ ନାହିଁ। ପ୍ରଶ୍ନ ହେଉଛି, ଦେଶରେ କେବେ ନିର୍ବାଚନ ହେବ ସେ ବିଷୟରେ ଏପର୍ଯ୍ୟନ୍ତ ଅନିଶ୍ଚିତତା ରହିଛି। ସାମ୍ପ୍ରତିକ ସମୟରେ ୟୁନୁସ୍ କହିଛନ୍ତି, 2025 ଶେଷ ସୁଦ୍ଧା ନିର୍ବାଚନ ହୋଇପାରେ। ସେହି ସମୟରେ ଅନେକ ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଏକ ଯୁବ ନେତୃତ୍ୱାଧୀନ ଦଳ ଦେଶର ରାଜନୈତିକ ଦୃଷ୍ଟିପଟକୁ ଯଥେଷ୍ଟ ପରିବର୍ତ୍ତନ କରିପାରିବ। ଦର୍ଶକ ବନ୍ଧୁ, ହାସିନାକୁ ନେଇ ଉତ୍ତେଜନା ମଧ୍ୟରେ ଭେଟାଭେଟି ହୋଇପାରନ୍ତି ମୋଦି ଏବଂ ୟୁନୁସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କୁ ଭେଟିପାରନ୍ତି। ଏହି ବୈଠକ ଚଳିତ ବର୍ଷ ଏପ୍ରିଲର ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଥିବା ବିମଷ୍ଟେକ୍ ସମ୍ମିଳନୀରେ ହୋଇପାରେ। ଅଗଷ୍ଟ 2024ରେ ବାଂଲାଦେଶର ଶେଖ ହାସିନା ସରକାରଙ୍କ ପତନ ପରଠାରୁ ମହମ୍ମଦ ୟୁନୁସ୍ ସେଠିକାର ମୁଖ୍ୟ ପରାମର୍ଶଦାତା ଭୂମିକାରେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କୌଣସି ଆଲୋଚନା ହୋଇନାହିଁ। ଏବେ ଏହି ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରେ ଆଲୋଚନାର ସମ୍ଭାବନା ଥିବାରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ ପାଇବାର ଆଶା କରାଯାଉଛି। ପ୍ରକୃତରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ସମ୍ପର୍କ ସବୁଠୁ ଖରାପ ସ୍ଥିତିରେ ପହଞ୍ଚିଛି। ଭାରତ ସରକାର ବାଂଲାଦେଶରେ ୟୁନୁସ୍ଙ୍କର ନେତୃତ୍ୱାଧୀନ ପ୍ରଶାସନ ଉପରେ ସଂଖ୍ୟାଲଘୁମାନଙ୍କୁ ନିର୍ଯାତନା ଦେବାର ଅଭିଯୋଗ ଲଗାତାର କରିଆସୁଛି। ଯେତେବେଳେ ଭାରତ ଶେଖ ହାସିନାଙ୍କୁ ଆଶ୍ରୟ ଦେଇଥିବାରୁ ବାଂଲାଦେଶ ବିରକ୍ତ ହେଉଛି। ବାଂଲାଦେଶ, ଭୁଟାନ, ଭାରତ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ ଏଥିରେ ଅନ୍ତର୍ଭୁକ୍ତ।
ଏହି ଗୋଷ୍ଠୀ ବଙ୍ଗୋପସାଗର ସଂଲଗ୍ନ ଏହି ଦେଶଗୁଡ଼ିକ ମଧ୍ୟରେ ବୈଷୟିକ ଏବଂ ଅର୍ଥନୈତିକ ସମେତ ଅନେକ କ୍ଷେତ୍ରରେ ସହଯୋଗ ପାଇଁ ଏକ ପଦକ୍ଷେପ। ପ୍ରଧାନମନ୍ତ୍ରୀ ମୋଦି ଶେଷଥର ପାଇଁ 2018ରେ ନେପାଳର କାଠମାଣ୍ଡୁରେ ଅନୁଷ୍ଠିତ ବିମଷ୍ଟେକ୍ ସମ୍ମିଳନୀରେ ଯୋଗ ଦେଇଥିଲେ। ଶେଷ ବିମଷ୍ଟେକ୍ ସମ୍ମିଳନୀ 2022ରେ ଶ୍ରୀଲଙ୍କା ଦ୍ୱାରା ଭର୍ଚୁଆଲ ଭାବରେ ଆୟୋଜନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶରେ ପୁଣି ଥରେ କ୍ଷମତା ପରିବର୍ତ୍ତନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାଂଲାଦେଶର ସେନାମୁଖ୍ୟ ଜେନେରାଲ ୱାକର ଜମାନ ଦେଇଥିବା ବୟାନରୁ ଏଭଳି କିଛି ଆଭାସ ମିଳିଛି। ଜମାନ କହିଛନ୍ତି, ଦେଶର ସ୍ୱାଧୀନତା ଏବଂ ସାର୍ବଭୌମତ୍ୱ ପ୍ରତି ସମ୍ଭାବ୍ୟ ବିପଦକୁ ସେ ଦେଖିପାରୁଛନ୍ତି। ତାଙ୍କର ଅନ୍ୟ କୌଣସି ଆକାଂକ୍ଷା ନାହିଁ, କିନ୍ତୁ ସେ ଦେଶକୁ ସୁରକ୍ଷିତ ହାତରେ ଦେଖିବାକୁ ଚାହୁଁଛନ୍ତି। ଜମାନଙ୍କର କହିବା ଅନୁସାରେ ସେ ଗତ 7ରୁ 8 ମାସ ମଧ୍ୟରେ ବହୁତ କିଛି ସହିବାକୁ ବାଧ୍ୟ ହୋଇଛନ୍ତି। ସେ ପ୍ରଥମେ ପରାମର୍ଶ ଦେଲେ, କିନ୍ତୁ ଏହାକୁ ଅଣଦେଖା କରାଗଲା। ଚେତାବନୀ ଦେଲେ, ଶୁଣିବାକୁ ମଧ୍ୟ ଆଗ୍ରହ ଦେଖାଇଲେ ନାହିଁ। ଏହାର ଅର୍ଥ ଆଗାମୀ ଦିନରେ ଯାହା କିଛି ଘଟିବ, ସେତେବେଳେ ତାଙ୍କୁ ଆଉ କେହି ଦୋଷ ଦେଇପାରିବେ ନାହିଁ। ଜମାନଙ୍କର ଏହି ପ୍ରକାର ମନ୍ତବ୍ୟ ସିଧାସଳଖ ଏବେର ବାଂଲାଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କ ପ୍ରତି ସ୍ପଷ୍ଟ ହୋଇଛି। ଏହି ପରିପ୍ରେକ୍ଷୀରେ ସେ ଖୁବ୍ ଶୀଘ୍ର ଦେଶର ସାଧାରଣ ନିର୍ବାଚନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ବିଶେଷଜ୍ଞମାନଙ୍କ ମତରେ ବାଂଲାଦେଶ ସେନାମୁଖ୍ୟଙ୍କ ବୟାନରୁ ଏ ଦେଶର ପରିସ୍ଥିତି ଦିନକୁ ଦିନ ଖରାପ ହେବାର ସଂକେତ ମିଳୁଛି। ସେ ଦେଶରେ ଗୃହଯୁଦ୍ଧ ଆଶଙ୍କା କରୁଛନ୍ତି। ବାଂଲାଦେଶକୁ ବାହ୍ୟ ଶକ୍ତିମାନେ ପରିଚାଳିତ କରୁଥିବା ସେ ଆଶଙ୍କା କରିଛନ୍ତି। ଯଥାଶୀଘ୍ର ନିର୍ବାଚନ ନହେଲେ ଦେଶରେ ସାମରିକ ଶାସନର ବିକଳ୍ପ ସମ୍ପର୍କରେ ଜମାନ ଇଙ୍ଗିତ କରୁଛନ୍ତି। ତେବେ ଅଗଷ୍ଟ ମାସରେ ଶେଖ ହାସିନାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା। ସେ ବାଂଲାଦେଶ ଛାଡ଼ି ସପରିବାର ଭାରତ ଚାଲି ଆସିଥିଲେ। ଏହାପରେ ତାଙ୍କର ପ୍ରତ୍ୟର୍ପଣ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷରେ ଶେଖ ହାସିନା ଭାରତ ଗସ୍ତ ପରେ ମହମ୍ମଦ ୟୁନୁସ୍ ବାଂଲାଦେଶରେ କ୍ଷମତାକୁ ଆସିଥିଲେ। ଏସବୁ ମଧ୍ୟରେ ଶେଖ ହାସିନାଙ୍କ ଦଳ ଆୱାମୀ ଲିଗ୍ ଜିଲ୍ଲା ଓକିଲ ସଂଘ ନିର୍ବାଚନରେ ବିଜୟୀ ହୋଇଛି। ଏହି ବାଂଲାଦେଶରେ ଶେଖ ହାସିନାଙ୍କର ବଡ଼ ବିଜୟ ବୋଲି ଅଭିହିତ ହେଉଛି। ତେବେ ଚାପାଇନବାବଗଞ୍ଜ ଜିଲ୍ଲା ଓକିଲ ସଂଘ ବାଂଲାଦେଶର କାର୍ଯ୍ୟନିର୍ବାହୀ କମିଟିର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ଆୱାମୀ ଲିଗ୍ ସମର୍ଥକମାନେ ବିଏନପି ଜମାତ ପ୍ୟାନେଲ ଅପେକ୍ଷା ଅଧିକ ଆସନ ହାସଲ କରି ନିର୍ବାଚନ ବିଜୟୀ ହୋଇଛି। କୁହାଯାଉଛି ଯେ ଏହି ନିର୍ବାଚନର ଫଳାଫଳର ପ୍ରଭାବ ଆଗାମୀ ସମୟରେ ଦେଖିବାକୁ ମିଳିବ। ନିର୍ବାଚନ ମାଧ୍ୟମରେ ଓକିଲମାନେ ୟୁନୁସ୍ ସରକାରଙ୍କ ବିରୁଦ୍ଧରେ ସେମାନଙ୍କର କ୍ରୋଧ ପ୍ରକାଶ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।